ଘନୀଭୂତ ହେବ ଲଘୁଚାପ। ଏହି ଲଘୁଚାପ ବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ତୀବ୍ର ଅବପାତର ରୂପ ନେବ। ଆଜିଠୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅକ୍ଟୋବର 14ରେ ଆଉ ଏକ ଲଘୁଚାପ ହୋଇପାରେ। ଆସନ୍ତା 12 ଏବଂ 13ରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆସନ୍ତା 13 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ଏହି ସମୟରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସହିତ ମଝିରେ ମଝିରେ 65 କିଲୋମିଟର ବେଗରେ ପବନ ବୋହିପାରେ। ଏଣୁ 11ରୁ 13 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହୁଛି ୱେଦର ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ପ୍ରବଳ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ କହିବା, ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାହା ଲଘୁଚାପ ବଳୟରେ ପରିଣତ ହୋଇଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଯଦି ଆମେ କହିପାରିବା କି 12 ତାରିଖ, ଆସନ୍ତା 12 ତାରିଖ ଦିନ ଏହା ଉତ୍ତର ଆନ୍ଧ୍ରପ୍ରଦେଶରେ ସ୍ପର୍ଶ କରିବ। ତେବେ ଏହାର ପ୍ରଭାବରେ ଓଡ଼ିଶାର ଯଦି ଆମେ କହିବା ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖାଯିବ ଏବଂ ସେଠାରେ ବର୍ଷାର ସମ୍ଭାବନା ରହିଛି ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି 24 ଘଣ୍ଟା ଭିତରେ ଅବପାତର ରୂପ ନେବ, ଅବପାତର ରୂପ ନେଇସାରିବା ପରେ 12 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶରେ ଏହା ସ୍ପର୍ଶ କରିବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶରେ, ଉତ୍ତର ଆନ୍ଧ୍ରପ୍ରଦେଶରେ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା, ପବନ ହେବ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହି ଯେଉଁ ପ୍ରଭାବ ରହିଛି, ଏହି ପ୍ରଭାବ ମଧ୍ୟ ଅନୁରୂପ ଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦେଖିବାର ସମ୍ଭାବନା ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ପବନ ବହିବ ଏବଂ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହା ଛଡ଼ା ଯଦି ଆମେ କହିବା ଉପକୂଳବର୍ତ୍ତୀ ଅଞ୍ଚଳ, ଯାହାକି କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼, ଏଇ ଯେଉଁ ଅଞ୍ଚଳ ଗୁଡ଼ାକରେ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ବିଭିନ୍ନ ଅନ୍ୟ ସ୍ଥାନ ଯଦି କହିବା, ଦକ୍ଷିଣ ଓଡ଼ିଶାର ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା କାଲିଠାରୁ ବର୍ଷା 14 ତାରିଖ ପର୍ଯ୍ୟନ୍ତ ହେବ ଏବଂ ଏହାର ପରବର୍ତ୍ତୀ ସମୟରେ 13 ତାରିଖ ଏବଂ 21 ତାରିଖ ଆହୁରି ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହା ଆମକୁ କିଛି ସମୟ ପୂର୍ବରୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ କି ଆଗାମୀ ସପ୍ତାହ ଏବଂ 2 ସପ୍ତାହ ମଧ୍ୟରେ 2ରୁ 3ଟି ଲଘୁଚାପ ହେବାର ସମ୍ଭାବନା ରହିଛି। ଏବଂ ଯାହା ବି ରହିଥିଲା, ଯେଉଁ 2 ଦିନ ତଳେ ଯେଉଁଭଳି ଭାବରେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ଆଗାମୀ 13ରୁ 14 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ 21 ତାରିଖରେ ମଧ୍ୟ ଅନୁରୂପ ଭାବରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ତେଣୁ ଆମେ କହିପାରିବା ରାଜ୍ୟରେ ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯାହା ବି ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା କି ଉତ୍ତର ଆନ୍ଧ୍ରପ୍ରଦେଶରେ ଯେତେବେଳେ ଆସନ୍ତା 12 ତାରିଖ ଦିନ ସ୍ପର୍ଶ କରିବ, ଲଘୁ ଅବପାତ ସ୍ପର୍ଶ କରିବ, ତାର ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏବଂ ଏହା କେବଳ ଉତ୍ତର ଆନ୍ଧ୍ରପ୍ରଦେଶ ନୁହଁ, ଦକ୍ଷିଣ ଓଡ଼ିଶା ଏବଂ ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ ଏବଂ ପବନର ଗତି ବଢ଼ିବା ସହିତ ବର୍ଷାର ମଧ୍ୟ ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।